ଦୁନିଆର ପ୍ରାୟ ସବୁ ଲୋକ ଶୋଇବା ସମୟରେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ତାହା ସକାଳ ହେଉ କିମ୍ବା ରାତ୍ର, ଜୀବନରେ ଅନେକ ଥର କିଛି ନା କିଛି ସ୍ୱପ୍ନ ଦେଖିଥାଉ। କେତେକ ସ୍ୱପ୍ନ ଦେଖିବା ଶୁଭ ସଂକେତ ଦେଇଥାଏ ତ କେତେକ ସ୍ୱପ୍ନ ଦେଖିବା ବହୁତ ଅଶୁଭ ହୋଇଥାଏ। ଭିନ୍ନ ଭିନ୍ନ ସ୍ୱପ୍ନର ପ୍ରଭାବ ଭିନ୍ନ ଭିନ୍ନ ରୂପେ ମନୁଷ୍ୟଙ୍କ ଜୀବନରେ ପଡ଼ିଥାଏ। କେତେକ ଏଭଳି ସ୍ୱପ୍ନ ମଧ୍ୟ ରହିଥାଏ ଯାହାକି ମନୁଷ୍ୟକୁ ମାଲାମାଲ କରିଦିଏ ତ କେତେକ ସ୍ୱପ୍ନ ଦେଖିବା ଦ୍ୱାରା ମନୁଷ୍ୟ ଜୀବନକୁ କାଙ୍ଗାଳ ମଧ୍ୟ କରିଦିଏ। ଜୀବନର ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ଆପଣଙ୍କୁ ସ୍ୱପ୍ନ ରୂପରେ ସଂକେତ ଦେଇଥାଏ। ବେଳେବେଳେ କିଛି ଏଭଳି ସ୍ୱପ୍ନ ଦେଖିଥାଉ ଯାହାର ମୂଲ୍ୟ ହିଁ ନଥାଏ। ତାହା ଜୀବନରେ ନା ଖରାପ ପ୍ରଭାବ ପକାଇଥାଏ ନା ଭଲ ପ୍ରଭାବ ପକାଇଥାଏ। ଯଦି ସ୍ୱପ୍ନରେ ଏହି ପାଞ୍ଚଟି ଜିନିଷ ଆପଣ ଦେଖୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, ନଚେତ୍ ବହୁତ ଅସୁବିଧାରେ ଆପଣ ପଡ଼ିପାରନ୍ତି। ତେବେ କ'ଣ ସେହି ପାଞ୍ଚଟି ଜିନିଷ ଯାହା ସ୍ୱପ୍ନ ଦେଖିବା ଜୀବନ ପ୍ରତି କ୍ଷତି ସାବ୍ୟସ୍ତ ହୋଇଥାଏ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଶେଷ ହେବା ପରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ଉଲ୍କାପିଣ୍ଡ। ସ୍ୱପ୍ନରେ ଉଲ୍କାପିଣ୍ଡ ଦେଖିବା ଦ୍ୱାରା ଅଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ କୌଣସି ବଡ଼ ବେମାର ହୋଇପାରେ କିମ୍ବା ଖରାପ ଖବର ଶୁଣିବାକୁ ପାଇପାରନ୍ତି। ଆପଣ ଯଦି ସ୍ୱପ୍ନରେ ଉଲ୍କାପିଣ୍ଡକୁ ଦେଖିଥାନ୍ତି, ତେବେ 21 ଦିନ ପର୍ଯ୍ୟନ୍ତ ସତର୍କରେ ରୁହନ୍ତୁ। ଦ୍ୱିତୀୟରେ ରହିଛି ଅତିଥି। ସ୍ୱପ୍ନରେ ଅତିଥି ଆସିବାର ଅର୍ଥ ହେଉଛି ହଠାତ୍ କୌଣସି ବିପଦର ଆସିବାର ଅଛି। ତେଣୁ ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ସତର୍କରେ ରହିବାକୁ ପଡ଼ିବ। ତୃତୀୟରେ ରହିଛି କଳା ରଙ୍ଗର ସାପ। ଯଦି କୌଣସି ବ୍ୟକ୍ତି ଅସୁସ୍ଥ ଥାଆନ୍ତି, ତେବେ ସେମାନେ ଯଦି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିଥାନ୍ତି, ତେବେ ଆଗକୁ ମୃତ୍ୟୁ ସମ୍ମୁଖୀନ କରିବାକୁ ପଡ଼ିବ। କିନ୍ତୁ ଗର୍ଭବତୀ ମହିଳାମାନେ ସାପର ସ୍ୱପ୍ନ ଦେଖିଥାନ୍ତି, ତେବେ ପୁତ୍ର ପ୍ରାପ୍ତିର ଶୁଭ ସଂକେତ ଦେଇଥାଏ। ଚତୁର୍ଥରେ ରହିଛି ସ୍ୱପ୍ନରେ ଅଗ୍ନି ଦେଖିବା। ସ୍ୱପ୍ନରେ ଯଦି ଜଳୁଥିବା ଅଗ୍ନିକୁ ଦେଖିବେ, ତେବେ ଏହାର ବୃଥା ଖର୍ଚ୍ଚର ସଂକେତ ଦେଇଥାଏ। ତେଣୁ ଏଭଳି ସ୍ୱପ୍ନ ଦେଖିବା ପରେ ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରହିବା ଆବଶ୍ୟକ। ଯେଉଁଠାରେ ଆବଶ୍ୟକ ପଡ଼ିବ, କେବଳ ସେଠାରେ ହିଁ ଖର୍ଚ୍ଚ କରିବା ଆବଶ୍ୟକ। ପଞ୍ଚମ ସ୍ଥାନରେ ରହିଛି ସ୍ୱପ୍ନରେ ବିଲେଇ କିମ୍ବା ପେଚା ଦେଖିବା। ପ୍ରାଣୀଙ୍କ ମଧ୍ୟରୁ ଯଦି ଆପଣ ସ୍ୱପ୍ନରେ ବିଲେଇ ଦେଖନ୍ତି, ଏହାର ଅର୍ଥ ଭବିଷ୍ୟତରେ ଆପଣଙ୍କୁ କେହି ଧୋକା ଦେଇପାରନ୍ତି। ଯଦି ପକ୍ଷୀମାନଙ୍କ ମଧ୍ୟରୁ ପେଚାକୁ ସ୍ୱପ୍ନରେ ଦେଖନ୍ତି, ତେବେ ଆପଣଙ୍କ ସମ୍ପର୍କୀୟ କେହି ମୃତ୍ୟୁର ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି।
ଅଧିକ ନ୍ୟୁଜ୍ ଜାଣିବା ପାଇଁ ଅଲିଉଡ ଖାଲସାକୁ ସବସ୍କ୍ରାଇବ କରନ୍ତୁ ଏବଂ ଡାହାଣ ପଟରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଆନ୍ତୁ ଲାଟେଷ୍ଟ ନ୍ୟୁଜ୍ ଅଲିଉଡ ବିଷୟରେ।